ତ ହାଇ ସାଙ୍ଗମାନେ, ୟସ୍ ଏଇଠି ଅନେଇ ପାରୁନି ଖରାକୁ, ମୁଁ ବି ଅନେଇ ପାରୁନି। ତ ସାଙ୍ଗମାନେ, ୟସ୍ ଏଇଠି ବାହାରେ ବୁଲୁଛି। ସିଏ ଆସିଛି ଟଫିକି ଦେଖିବାକୁ, ଟଫିକି ଦେଖିବାକୁ ଆସିଛି ୟସ୍। କାଇଁ ଟଫି ଏଇଠି ଅଛି। ତ ଆମେ ଏଇଠି ବୁଲୁଛୁ ଟିକେ ଘର ବାହାରେ। ଆଉ ଯାହା କାମ ସବୁ ହେଇଥିଲା ସେ ଭାବରେ ଶୁଖିଯାଇଛି। ଆଉ ଏବେ ବାରି ପୁରା ପରିଷ୍କାର ଦେଖାଯାଉଛି, ପୁରା କ୍ଲିନ୍। ତ ଆମେ ଏଇଠି ବୁଲୁଛୁ ୟସ୍ ଆଉ ମୁଁ। ୟସ୍, ଦେଖେଇଦେଲୁ ଟିକେ। ୟସ୍ କହୁଛି ମୁଁ ଅନେଇବିନି କ୍ୟାମେରାକୁ, ମୁଁ ମୋ ମୁହଁ ଦେଖେଇବିନି, ମୁଁ ଦେଖେଇବିନି ମୁହଁ। ହେ କି କିରେ। ତ ଆଇବ୍ରୋ ସେପ୍ କରିକି ଆସିଥିଲି। କ'ଣ ହେଇଛି ଆଇବ୍ରୋ ମୁଁ ନିଜେ ବି ଜାଣିପାରୁନି। ଆକ୍ଚୁଆଲି ମୁଁ ଯାହାଙ୍କ ପାଖେ ଆଇବ୍ରୋ ସେପ୍ କରେ, ସେଠି ଜଣେ, ଯେଉଁ ପାର୍ଲରରେ କରେ, ସେଠି ଜଣେ ଝିଅଟେ ଅଛନ୍ତି, ସିଏ କରନ୍ତି ମୋର ଆଇବ୍ରୋ। ବଟ୍ ସିଏ ଏବେ କ'ଣ କାମ ଛାଡ଼ି ଦେଇଛନ୍ତି ଯେହେତୁ, ତ ଯିଏ ଓନର୍ ଥିଲେ ସିଏ କଲେ, କିନ୍ତୁ ମୋତେ କାହିଁକି କିଛି ଠିକ୍ ଲାଗିଲାନି। ଆପଣମାନେ ଦେଖନ୍ତୁ ଆଇବ୍ରୋ ଠିକ୍ ଅଛି କି କ'ଣ। ମୋତେ ତ ଉପର ତଳ ହେଲା ଭଳିଆ ଲାଗୁଥିଲା। ତଥାପି ଆଉ ଯାଇଛି ତ ଆଉ କ'ଣ ଫେରିକି ଆସିବି, କରିକି ଆସିଲି ତଥାପି। କିନ୍ତୁ ମୋତେ ଆଉ ଗୋଟେ ନୂଆ ଜାଗା ଦେଖିବାକୁ ପଡ଼ିବ, ଯେଉଁଠିକି ଯାଇକି ମୁଁ ଆଉ ଥରେ ଟିକେ ଆଇବ୍ରୋ ଭଲସେ କରିକି ଆସିବି। ତ ଏମିତି ଥିଲା କିଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ୟସ୍ ପାଇଁ କେତେ ଜିନିଷ ସବୁ ଆମେ କିଣିକି ନେଇକି ଆସିଛୁ। ଏଇ ଯେଉଁ ସାର୍ଟଟା ୟସ୍ ପିନ୍ଧିଛି, ସେଇଟା ବି ନେଇକି ଆସିଛୁ। ଆଉ କ'ଣ କ'ଣ ୟସ୍ ପାଇଁ ଆସିଛି ଗୋଟେ ଏକ୍ସଟ୍ରା ସେପାରେଟ୍ ଭିଡ଼ିଓରେ। ଟାଟା ଟାଟା ଟାଟା।